ନିର୍ବାଚନ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କ'ଣ କହିବେ?
ଆଜି ତ ଯେନ୍ ଆମେ ପ୍ରାର୍ଥୀପତ୍ର ଦାଖଲ କଲୁ, ଏତେ ଜୋର ଖରା, ଏତେ ଖରା ସତ୍ତ୍ୱେ ବି ଆମର କମ୍ ସେ କମ୍ 4ରୁ 5 ହଜାର ଲୋକ ହେଇଥିଲେ। ଆଉ ଏଇଟା କଂଗ୍ରେସ ଦଳ ଲାଗି ଗୋଟେ ଶୁଭ ସୂଚନା। ତ ଇନୁ ଆଜି ମୁଇଁ ବିଜେପୁର ନିର୍ବାଚନ ମଣ୍ଡଳୀର ଯେତ୍କି ବି କଂଗ୍ରେସ କର୍ମୀ, କଂଗ୍ରେସ ବନ୍ଧୁଗଣ, କଂଗ୍ରେସ ଭାଇମାନେ ଆଇଥିଲେ, ତାହାକୁ ତ ପହିଲା ମୁଇଁ ଧନ୍ୟବାଦ ଦେମି। ଏତେ ଖରାରେ ସେମାନେ ଆସିକିରି ଆମେ ଆଜି ନମିନେସନ୍ କରିଥିଲୁ। ତ ମୋତେ ଲାଗୁଛେ ଆଗକେ ଆମର୍ ଲଢ଼େଇ ଜୋରଦାର ହେବା ବାଗିର୍ ଲାଗୁଛେ, ଯେହେତୁ ଆଜି ଖରା ତରା କିଛି ନା ମାନି କଂଗ୍ରେସ କର୍ମୀ ଆର୍ ଆଗକେ ବଢ଼ିଛନ୍, ଆର୍ ଆଗକେ ବି ଆମେ ମାଡ଼ିଯିମୁ ବୋଲି ମୋର ଆଶା ଆର୍ ପୁରା ଭରସା ଅଛି।
କେନ୍ ମୁଦ୍ଦା ନେଇକିରି ଲୋକମାନଙ୍କର ପାଖକେ ଯିବେ?
ମୁଦ୍ଦା ତ ଆଜ୍ଞା କେତନି କେତନି ଅଛି। ଚାଷୀର ମୁଦ୍ଦା ନେବେ, ବେକାରୀ ମୁଦ୍ଦା ନେବେ ଆପଣ, ଆଉ ମେଡ଼ିକାଲ ମୁଦ୍ଦା ନେବେ, ଶିକ୍ଷା ମୁଦ୍ଦା ନେବେ, କେନ୍ ମୁଦ୍ଦା ନେବେ ଆଜ୍ଞା? ମୁଦ୍ଦା ତ ସବ୍ ଜାଣିଛନ୍ ଭୋଟର, ଆପଣମାନେ ବି ମୁଦ୍ଦା ଜାଣିଛନ୍। ଇଲେକ୍ଟ୍ରିକ୍ ମୁଦ୍ଦା ନେବେ, କେତନି କେତନି ମୁଦ୍ଦା ଅଛି ଆଜ୍ଞା। ଇ ମୁଦ୍ଦାକେ ନେଇକିରି ଭୋଟର ଚାହୁଁଛନ୍। ଆମେ ଯେନ୍ ଗାଁକେ ବି ଯାଉଛୁଁ ଆଜ୍ଞା, ଇଥର ପରିବର୍ତ୍ତନ। କିନ୍ତୁ ମୁଇଁ ଆଜ୍ଞା ଯେତ୍କି ଆଜି 15-16 ଦିନ ବୁଲିନ, ଗାଇସିଲେଟ ବ୍ଲକ, ବରପାଲି ବ୍ଲକ, ବିଜେପୁର ବ୍ଲକ, ମୁଇଁ ଆଜ୍ଞା ଏକଲା ବୁଲୁଛେଁ। ଆର୍ ଯେନ୍ ଗାଁକେ ଗଲେ ମୋତେ କହୁଛନ୍, ଆଜ୍ଞା ଆମର୍ ଗାଁକେ ଆପଣ ପହେଲା ଆଇଛନ୍। ତ ବାକି ମୁଇଁ ଯାହା ଶୁଣବାର୍ ପାଉଛେଁ, ଇମାନେ ପଇସା ନୁ ଲଢ଼ବେ, ଭୋଟରକେ ଘିନବାର ଉଦ୍ଦେଶ୍ୟରେ ଅଛନ୍ ବିଜେଡି ଆର୍ ବିଜେପି। କିନ୍ତୁ ଆଜ୍ଞା ଆମେ କଂଗ୍ରେସ ବାଲା 9ଟା ଗ୍ୟାରେଣ୍ଟି ନେଇକିରି ଆମେ ଲଢ଼ୁଛୁଁ। ଆମର୍ ଦଳ ଯେନ୍ 9ଟା ଗ୍ୟାରେଣ୍ଟି ଦେଇଛି, ଚାଷୀର କୃଷି ଋଣ ଛାଡ଼, ଚାଷୀ ଧାନ ତାର ଧାନ କୁଇଣ୍ଟାଲ 3000 ବିକବା, ଚାଷୀ ପ୍ରତି ମାସ ଭତ୍ତା ପାଇବା 2000। ଆମର ଗୃହଲକ୍ଷ୍ମୀ ଯୋଜନା, ଆମେ ଗୃହଲକ୍ଷ୍ମୀ ଯୋଜନାରେ ଚାଉଳ ନେଇଗଲେ ସେନ ଘର ଚଲାବାର୍ ଲାଗି 2000 ଦେମୁ। ଆମେ ଚାଉଳ ସାଙ୍ଗେ ଦାଏଲ, ତେଲ, ନୁନ୍, ହଳଦୀ ଦେମୁ। ଆମେ ବେକାରୀ ଭତ୍ତା 2000 ଟଙ୍କା ଦେମୁ। ଆମେ ଯେନ୍ ଆମର୍ ପୁଅ ଝିଅମାନେ ପାଠ ସାଠ ପଢ଼ିକିରି ବେକାରୀ ବୁଲୁଛନ୍, 5 ଲକ୍ଷ ନୌକରି ଖାଲି ଅଛି। କଂଗ୍ରେସ ସରକାର ଆସୁନ୍ ସାର୍, 5 ଲକ୍ଷ ଲୋକ ଆମେ ଛାତ୍ରଛାତ୍ରୀମାନଙ୍କୁ ଆମେ ନୌକରି ଦେମୁ। ଯେତ୍କି ଦିନ ଆମେ ନୌକରି ଦେଇ ନାଇଁ ପାରମୁ, ଆମେ 3000 ବେକାରୀ ଭତ୍ତା ଦେମୁ। ଆଜି ଯେନ୍ତା ଆମର୍ SC ST reserve ଅଛେ, ସେନ୍ତା ଆମର୍ କଂଗ୍ରେସ ସରକାର ହେଲେ OBCରୁ ବି ରିଜର୍ଭ ହେବା।
ଆପଣ ବହୁତ ଦିନ ରାଜନୀତି
ଏଇଟା ଲୋକକୁ ନେଇକରି ବୁଝେଇ ପାରବେ କେଁ?
ଲୋକ ତ ଆଜ୍ଞା ଆମର୍ ଆଗଲି ବୁଝିଗଲେନ। ଆମେ ଯେନ୍ ଗାଁକେ ଯାଉଛୁଁ, ଆମେ ଲୋକକୁ କହୁଛୁଁ, ଆମେ ଆଜ୍ଞା କଂଗ୍ରେସର ସବୁ ଜାଣିଲୁନ, ଯେତ୍କି ସୁବିଧା ଦେଇଛେ କଂଗ୍ରେସ ଆଜ୍ଞା, କଂଗ୍ରେସ ସରକାରକେ ଆମେ ଭୋଟ ନାଇଁ ଦେଇକିରି ବହୁତ ଭୁଲ କରିଛୁ। ଆଗକେ ଆଜ୍ଞା କଂଗ୍ରେସ ସରକାର ବୋଲୁଛୁ।
ଆପଣ ବହୁତ ଦିନ ରାଜନୀତି।